ଏଇଟା ହେଉଛି ଗୋଟେ ଆମ୍ବ ଗଛ। ମୁଁ ଆପଣମାନଙ୍କୁ କହିବି ଧୀରେ ଯାଇକିନା। ଏଇଟା ହେଉଛି ଗୋଟେ ଆମ୍ବ ଗଛ, ଏଇଟା ଆମର ନୁହଁ। ତୁ ମୋ ଚାମଚା, ସିଏ ପୋଲିସ ଭାଇ, ସିଏ କାଇଁ ମୋ ଚାମଚା ହବ? ଏ ତା ନାକ ନା ପୁଅ ମୋ ସହିତ ଯିବା ପାଇଁ ଚାହୁଁନି। ସେ କହୁଛି ଏଇଥିରେ ସାବୁନ ଦେଇକି ନା, ସାବୁନ ନା କୋଉଥିରେ ହବ? ସାମ୍ପୋ ନା, ଆ ଭିତରେ ସାମ୍ପୁ ପାଣି କରି ପୁରେଇ ଦେନେ, ଫୁକିଦେନେ ଫୁଟି ହବ। ମାନେ ଏଇଟାରେ 10-20 ମିନିଟ୍ ଭିତରେ ସାରିଦେଲା ଆମ ପୁଅ। ଆଣିଥିଲା ଓ ଢାଳିଦେଲା।
ଲିପୁ ଦେଖିଆ, ଅନାନି ଅନାନି।
କଣଟା ଅନେଇବି? ମତେ ଘୋଡ଼ା କରି ନେଇକି ଯାଉଛି, କଣଟା ଅନେଇବି କନି?
ଚାଲ ଘୋଡ଼ା ଚାଲ, ଟିକ୍ ଟିକ୍। ଆମ ପୁଅକୁ ନେଇକି ଯାଉଛି ଘୋଡ଼ା କରିକି। ଆମ ପୁଅ ନେଇକି ଯାଉଛି ଆମ ଲିପୁ ଘୋଡ଼ା କରିକି। ଦେଖନ୍ତୁ। ଭାତ, ଡାଲି, ଭଜା, ଚଟଣି ଆଜିର ଖାଇବା ଏଇଟା। ଲିପୁର ଏଇଟା ଖାଇବାଟା ପୁରା। ହଁ।
ବଡ଼ି ଫଡ଼ି ଭଜା ଚାଲୁନି।
ଭଜା ହେଇଛି?
ହଁ।
ଯାଉନୁ ଆଣିବୁ।
ବଡ଼ି ଆଉ ଇଏ।
ଯାଉନୁ ଯା।
ଆସିଗଲା, ଆସିଗଲା, ଆସିଗଲା। ଏ ଦେଖେ ବଡ଼ି, ଏଇଟା ସ୍ପେଶିଆଲ ଆଇଟମଟା ହେଲା ବଡ଼ି ଆଉ ବାଇଗଣ ଭଜା। ଗୀତା ଗୋଟେ ସ୍ପେଶିଆଲ ଆଇଟମ ତାର କରିଛି।
ତୁ କହିଛୁ ବୋଲି ତୋ ପସନ୍ଦ କରିଛି।
ବାସ୍।
ଏଇଠି ମତେ ବଡ଼ି ଦେଇଦେ।
ହଁ।
ଏଇଠି ମତେ ବଡ଼ି ଦିଟା ଦେ।
କୋଉଠି ଦେବି?
ଏଇଠି।
ଏଇଠି ଦେବି ଦିଟା ତ, ତୋର ଦିଟା ଦେଖ, ମୋର ଦିଟା ନେ। ଏହେ, ଅଧିକ ଲୁଣ ହେଇଗଲା ନା କ'ଣ? ଅଧିକ ଲୁଣ ହେଇଗଲେ ଭଲ ଲାଗିବନି ହେଲା। ମୋର ଲଙ୍କା ସବୁବେଳେ ଦିଟା, ତିନିଟା, ଚାରିଟା।
ଏତେ ଖାଇବା କଥା ନୁହଁ।
କ'ଣ ପାଇଁ? ସୁନ୍ଦର হবে, ସୁନ୍ଦର ହବ। ଆଉ ଭିଟାମିନ୍ ସି ଅଛି। ତୁ ତ ନିଜେ ମତେ କହିଥିଲୁ ଭିଟାମିନ୍
ଯେ ଇଏ ପା।
କ'ଣ ପା? କ'ଣ କ'ଣ କହୁନୁ?
ଗ୍ୟାସ୍ ଫ୍ୟାସ୍ ହେଇଯିବ ଲଙ୍କା ଖାଇନେ ବେଶୀ।
ପୋଡ଼ା ଲଙ୍କା ଖାଇନେ ଗ୍ୟାସ୍ ହୁଏ ମୋର। ଧଳା ବାଇଗଣଟା। ଆଉ ଗୋଟେ କଥା, ଏବେ ହେଉଛି ପନିପରିବା ରେଟ୍ କମିଗଲାଣି। ଆପଣଙ୍କ ଆଡ଼େ କେତେ ପନିପରିବା ରେଟ୍ ଅଛି କହିବେ କମେଣ୍ଟରେ।
ଦେନ୍ ଟିକେ ଲୁଣଟା।
ଯେଉଁମାନେ ବର୍ଷା ଦିନରେ କାର୍ତ୍ତିକ ମାସରେ କିଣିକି ଖାଇପାରୁନଥିବେ, ମାନେ ଆମ ଭଳିଆ, ଆମେ ବି ଖାଇପାରୁନୁ।
କିଣିକି ଖାଇ ଖାଲି ଯାଅ ବୁଲିକି ପଳେଇ ଆସ।
ଯାଇ ବୁଲିକି ପଳେଇ ଆସୁ। ସେଇମାନଙ୍କ ପାଇଁ, ମାନେ ଆମ ଭଳିଆ ଲୋକମାନଙ୍କ ପାଇଁ। ଆଉ ଯେଉଁମାନେ ତ ଖାଉଥିବେ, ପଇସା ଅଛି, ସେ ତାଙ୍କ ପାଇଁ କିଛି ଫରକ ପଡ଼ିବନି। କିନ୍ତୁ ଆମ ଭଳିଆ ଯେଉଁମାନେ ଖାଇପାରୁନଥିବେ, ସେମାନେ ଏବେ ସମୟ ଅଛି, ଉଚିତ ସମୟ, ଯାଇକି ପନିପରିବା ଖାଆନ୍ତୁ।
ଟିକେ ବଳ ଫଳ କରନ୍ତୁ।
ବଳ ଫଳ କର, ରକ୍ତ ଫକ୍ତ କରନ୍ତୁ, ଶାଗ ଫାଗ ଖାଆନ୍ତୁ। ନହେଲେ ଆଉ କିଛି ଦିନରେ ପୁଣି ବଢ଼ିଯିବ ରେଟ୍ ନା। ଯେହେତୁ ଆମର ଆଜି ଶୁକ୍ରବାର, ସେଥିପାଇଁ ଆମର ଆଜି ବିନା ପିଆଜ ରସୁଣ ତିଆରି ହେଇଛି। ଯାହା ବି ଆଜି ହେଇଛି, ଏପଟେ ଦେଖନ୍ତୁ, ଡାଲିଟେ ହେଇଛି, ଭଜାଟେ ହେଇଛି, ଏ ବଡ଼ି ଆଉ ବାଇଗଣ ଚୁରା। ଆଉ ଇଏ ଆପଣଙ୍କର ମୋ ଫେଭରାଇଟ୍ ଦେଖନ୍ତୁ, ଧନିଆ ପତ୍ର ବାଇଗଣ ଚଟଣି। ଏଇଟା ନାନୀ ପାଇଁ ରହିଲା। ଆଉ ପୁରା ଚାର ଚାନ୍ଦ ଆଉ କ'ଣ।
ଟିକେ ଦଉନୁ ସେଇଠୁ।
କାହାକୁ ଦେମି?
ମତେ।
କୋଉଠି?
ଦେ ଏଇଠି କି।
ନା, ସେମିତି ହବନି। ତୁ ବା ନେଇଥିଲୁ, ପୁଣି ଆଉଥରେ କ'ଣ?
ଅଳ୍ପ ଟିକେ ନେଇଥିଲୁ।
ନା ନା, ହବନି। ଦେଖିବା ସ୍ପେଶାଲ ଆଇଟମଟା କେମିତି କଣ ଲାଗୁଛି, ମୁଁ ଦେଖିକି କହୁଛି ଆପଣଙ୍କୁ। ପୁରା ମସ୍ତ। ଲଙ୍କା ପୋଡ଼ିଲାଣି, ତୁ କହିଲୁ ବୋଲେ ଭଲ ଜଳିଲାଣି।
ରାଗ ବେଶୀ ଖା ନା।
ଯେଉଁମାନେ ଆମ ଭିଡ଼ିଓକୁ ଲାଇକ୍ କରୁନ, ସେମାନେ କରିବ। ଗୀତାନି କହିଦେଲୁ ରେ। ହଁ, କହିଦେ, କହିଦେ। ହଁ, ଭିଡ଼ିଓକୁ ଲାଇକ୍ କରିବ, ସେୟାର କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବ ନାହିଁ। ଆଉ ତା ସହିତ ଆପଣମାନଙ୍କର ମିଠା ମିଠା କମେଣ୍ଟ ଦେବ। ଭିଡ଼ିଓରେ ଯଦି ବି କିଛି ଭୁଲ ରହୁଛି, ତେବେ ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣେଇବ, କାହିଁକି ନା ଆମେ ବି ମଣିଷ, ଆମମାନଙ୍କର ବି କିଛି ଭୁଲ ରହିଥାଇପାରେ।
ମୁଁ ଚୁଟି ବେଣୀ କରି।
ହଁ, କି ଯଦି ଭୁଲ ରହିଥିବ, ଆପଣମାନେ ଆମକୁ କହିବେ, ଆମେ ନିଜକୁ ସୁଧାରିବାକୁ ଚେଷ୍ଟା କରିବୁ। ଆଉ ବାକି ରହିଲା କ'ଣ, ବେଲ୍ ଆଇକନ୍କୁ ଦବେଇବା କଥା। ଦବେଇ ଦେବେ, କ'ଣ ପଇସା ପଡ଼ୁଛି କି? ପଇସା ଯଦି ପଡ଼ୁଥାନ୍ତା, ମୁଁ ଆପଣମାନଙ୍କୁ ଅନୁରୋଧ କରୁନଥାନ୍ତି, ଆଉ ଇଏ ରଡ଼ ଧରି ଠିଆ ହେଇନଥାନ୍ତା। ତେବେ ଯଦି ସତ କହୁଛି, ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ତେବେ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଆପଣମାନଙ୍କର ମିଠା ମିଠା କମେଣ୍ଟ ଦିଅନ୍ତୁ। ଆଉ ଆମେ ଆଉ କିଛି ଯଦି କରିପାରିବୁ ଆପଣମାନଙ୍କ ପାଇଁ, ମାନେ ଭଲ ଭଲ କଣ୍ଟେଣ୍ଟ କିମ୍ବା ହେଲା କିଛି ଆପଣ ଯଦି ଚାହୁଁଛନ୍ତି, କିଛି ଯଦି ଆମକୁ ଦ୍ୱାରା କିଛି ଭୁଲ ହେଇଯାଉଛି, ତେବେ ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ କହିବାକୁ ଅନୁରୋଧ କରିବି। ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ ଦେଖେଇମି, ଏଇପଟେ ଆସନ୍ତୁ, ଆପଣ ଦେଖି ଆସନ୍ତୁ।
ଓହୋ, ଦେଖି।
ଆସନ୍ତୁ ଏଇପଟେ।
ଏଇଟା ହଉଛି କି ଗଛ? ବେଲ ଗଛ। ଏ ଗୀତାନି, ମତେ ଗୋଟେ କଥା ତୁ କହ, ବେଲ ଗଛରେ ଏଇ ଗଛ ବେଲପତ୍ର ନେଇକି ଯଦି ଆମେ ମନ୍ଦିରକୁ ଯିବା, ଯାଇପାରିବା?
ମୁଁ କଣ ଜାଣିଛି ଦିଏ ଯାଏ ବେଲ ଗଛ ମତେ ଯିବା କଥା।
ହଁ, ଯିବା କଥା, ଫଳିଥିନେ।
ଯାଇ ହବ ନାହିଁ। ଫଳନ୍ତି ଗଛରୁ ବେଲପତ୍ର ନେଇକିନା ଯାଆନ୍ତି ମନ୍ଦିରକୁ। ଆମର ଏପର୍ଯ୍ୟନ୍ତ ବେଲ ଫଳିନି। ଆଉ ବାପା କହୁଥିଲେ କାଳେ ଏଇ ବର୍ଷ ଫଳିବ। ଯଦି ଫଳିବ, ଆପଣମାନେ ନିଶ୍ଚିତ ଭାବରେ ଦେଖିବେ। ଆଉ ତାକୁ ସେ ବେଲପତ୍ରକୁ ନେଇକି ଆମେ ମନ୍ଦିରକୁ ବି ଯିବା, ଭଗବାନଙ୍କୁ ଅର୍ପଣ କରିବା।
ଆଉ ଆମର ଫାର୍ଷ୍ଟ ଟାଇମ୍ ପାଇଁ ଆମ୍ବ ଗଛରେ ଆଇଛି ବଉଳ।
ସମସ୍ତେ ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି। ଏଇଟା ଦେଖନ୍ତୁ ବଉଳ। ତା ବୋଧେ କଲିମ୍ବି ଆମ୍ବଟା ହବ ନା?
କଲିମି।
ନା।
ପତ୍ରରୁ ତ ଜଣା ପଡୁନି।
ହଁ।
ନା, ଏଇ
ସାଧା, କିନ୍ତୁ ବହୁତ ଛୋଟ ଗଛରୁ ଆମ୍ବ ହେଇଯାଇଛି ନା?
ଏବେ ଏଇଠି ଗୋଟେ ହେଇଥିଲା ଆମ୍ବ ଗଛ ଯେ ଆଠୁ କିନ୍ତୁ ବଡ ଗଛ ଟିକେ କିନ୍ତୁ
ଛୋଟିଆ ନା।
ହେଇଥିଲା ଘର ପାଖରେ।
ହଁ, ବଡ ଗଛଟା ହେଇନଥିଲା।
ହଁ, ଏଟା ଏତେ ମୋଟାଟେ ହେଇଯାଇଛି।
କେତେ?
ସେଟା କାଇଁ ଫଳ ନଥିଲା ତ, ମୁଁ କାଇଁ
ହଁ, କଣ ଫଳ ନାହିଁ? ଏଟା ବା ମୂଷା କାଟିଦେଲେ ଯୋଉ ମରିଗଲା।
ଏଇଟାକୁ ବି କାଟି ଦେଇଥାନ୍ତେ, ବାପା ଛଡେଇ ଦେଇଛନ୍ତି ବୋଧେ, ସେ ଯୋଉ ସାଇଡ ସାଇଡରେ ପିମ୍ପୁଡି ଚଢି ଯାଇଥିଲେ।
ହଁ ବା, ଚଢି ଯାଇଛନ୍ତି।
ହଁ।
ସେଟା ବାଗେଇ ଦେନେ ତା ମୂଳ ଚାରିଘର।
ଆଉ ଏଇ ବର୍ଷରେ ସେଇଠି ଟିକେ ଅନାନ୍ତୁ, ଏଇଟା ହଉଛି ଗୋଟେ ଆମ୍ବ ଗଛ। ମୁଁ ଆପଣମାନଙ୍କୁ କହିବ ଧୀରେ ଯାଇକିନା, ଏଇଟା ହଉଛି ଗୋଟେ ଆମ୍ବ ଗଛ, ଏଟା ଆମର ନୁହଁ।
ତା ମୁଣ୍ଡଟା ବିନ୍ଧି ଯାଉଛି। ଓଜନ ହେଇଯିବ ବା, ମୋର ବା ହୁଏ। ଏବେ ତୋର ଦେହଟା ଭଲ ହେଇଛି ନା? ମାସେ ହବ।
ମାସେ କୋଉଠି, କମ ଦିନ।
ହଁ, ମାସେ ହବ। ମୋ ଦାନ୍ତ ଉପାଡ଼ି ସାଇଲା ପରେ ତୋର ହେଇନି କି? ମୋ ବା ଦାନ୍ତ ମାସେ ହେଇଗଲାଣି।
ଆଉ ମୋର ତାପରେ ହେଇଛି ମାସେ କରିଦବ।
ତା ପାରେ କୋଉଠି ତୋର ହେଇଛି?
ଆଉ
ତା ପୂର୍ବରୁ।
ତା ଦାନ୍ତ ଉପାଡ଼ିବା ପୂର୍ବରୁ ମୋର ହେଲା ଯୋଉ ଇଏ ହେଇଥିଲା।
ଜର ହେଇଥିଲା।
ତ ପରେ ଲୁଣ ଟିକେ ପକେଇଦିଏ।
ମୋ ପରେ ହେଇଥିଲା।
ଆଉ
ତୁ ତ କେତେ ଥର କଲୁଣି ସେ ଦାନ୍ତ।
ମୁଁ ଆଉ ଯାଉନି ବା, ମୋର ବିନ୍ଧୁଛି ପଛେ।